ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ବାତ୍ୟାକୁ ନେଇ ଆସିଛି ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତ ଆସନ୍ତୁ, ଭ୍ୟାକ୍ସିନ୍ ତିଆରି କରନ୍ତୁ। ମିଳିତ ଜାତିସଂଘରେ ଭ୍ୟାକ୍ସିନ୍ ନିର୍ମାତାମାନଙ୍କୁ ଏଭଳି ଆହ୍ୱାନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ଠପ ହେବ ବ୍ୟାଙ୍କ ସେବା। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଅକ୍ଟୋବର ମାସରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ। ସେପଟେ ଦଶହରା ଏବଂ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଛୁଟି ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜରୁରୀକାଳୀନ ସହାୟତା ଲାଗି ଟୋଲ୍ ଫ୍ରି ନମ୍ବର 1554 ଜାରି ହୋଇଛି। ଯଦି ଆପଣ ବାତ୍ୟା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏହି ନମ୍ବରରେ କଲ୍ କରି ସବୁ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଗାନ୍ଧୀ ଜୟନ୍ତୀରୁ ଜନସଚେତନ ଅଭିଯାନ ପରିବର୍ତ୍ତେ ମାସେ ଯାଏଁ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବ ବିଜେଡି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ସମର୍ଥନ କଲା କଂଗ୍ରେସ। କାରଣ ନୂଆ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ଆସନ୍ତା 27 ତାରିଖରେ ସାରା ଭାରତ ବନ୍ଦ ଡାକରା ଦେଇଛି, ଯାହାରି ପ୍ରଭାବରେ ଭାରତରେ ସବୁକିଛି, ଗାଡ଼ି ବସଠୁ ଆରମ୍ଭ କରି ସବୁ ଚଳାଚଳ ବାଧାପ୍ରାପ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ମିଳିବ ନାହିଁ ନୂଆ ସିମ୍ କାର୍ଡ। କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। କାରଣ ବର୍ତ୍ତମାନ 18 ବର୍ଷରୁ କମ ବର୍ଗର ବ୍ୟକ୍ତି ବିଶେଷମାନେ କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ଼ କିଣିପାରିବେ ନାହିଁ। ଡିଓଟି କହିଛି ଯେ ନାବାଳକଙ୍କୁ ସିମ୍ କାର୍ଡ଼ ଦେବା ଅଧିକ ବିପଦ ହେବ। ସେଥିପାଇଁ ବର୍ତ୍ତମାନ 18 ବର୍ଷରୁ କମ ପିଲାଙ୍କୁ ସିମ୍ କାର୍ଡ଼ ଦିଆଯିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବ ଭାରତ। କାରଣ ଭାରତକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସମର୍ଥନ ଘୋଷଣା କରିଥିବାର ଜଣାପଡ଼ିଛି। ଏଥିସହ ଭାରତ ମଧ୍ୟ ଆଣବିକ ସପ୍ଲାଏ ଗ୍ରୁପରେ ସାମିଲ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷିତ ହେବେ ଆଦିମ ଜନଜାତି। ବଣ୍ଡା ପିଲାଙ୍କ ପାଇଁ ଦକ୍ଷତା ବୃଦ୍ଧି ଯୋଜନା ଆରମ୍ଭ କରାଯାଇଛି। ସେପଟେ ବଣ୍ଡା ପାହାଡ଼ ଉପରେ ଘରେ ଘରେ ସ୍କୁଲ ହୋଇଛି। ଘରକୁ ଘର ଯାଇ ଆଦିମ ଜନଜାତିର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। କାରଣ ମହାମାରୀ କରୋନା ପାଇଁ ଓଡ଼ିଶାରେ ପ୍ରାଥମିକ ସ୍କୁଲ ବନ୍ଦ ରହିଥିବା ବେଳେ ଜନଜାତିଙ୍କ ପାଇଁ ଏଭଳି ଯୋଜନା ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ସେପଟେ ଆଜି ଓ କାଲି କେହି ଛୁଟିରେ ରହିପାରିବେ ନାହିଁ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜରୁରୀ ପରିସ୍ଥିତିର ସାମ୍ନା ପାଇଁ ଅଫିସରମାନେ ହେଡ଼କ୍ୱାର୍ଟର ରହିବେ। ବିନା ଅନୁମତିରେ କୌଣସି ଅଫିସର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 21 ବ୍ୟାଙ୍କର ଖାତାଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପିଏମ୍ସି ସମେତ ଦେଶର 21ଟି ବ୍ୟାଙ୍କ ପୂର୍ବରୁ ବନ୍ଦ ହୋଇଯାଇଥିଲା। ସେହି ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନଙ୍କୁ ଡିସେମ୍ବର ସୁଦ୍ଧା 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ମିଡ଼ିଆ ସ୍ୱାଧୀନତାକୁ ସଂକୁଚିତ କରିବା ପାଇଁ ତାଲିବାନ ପକ୍ଷରୁ ନ୍ୟୁଜ୍ ସଂସ୍ଥାଗୁଡ଼ିକ ପାଇଁ ନୂଆ ନିୟମ ଜାରି କରାଯାଇଛି। ବର୍ତ୍ତମାନ ତାଲିବାନ ସରକାର ବିନା ଅନୁମତିରେ କୌଣସି ଖବର ପ୍ରକାଶ କରିପାରିବେ ନାହିଁ ନ୍ୟୁଜ୍ ଚ୍ୟାନେଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 9 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତିରେ 22 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। କାରଣ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ମୋଟ ସମ୍ପତ୍ତି 3.07 କୋଟିରେ ପହଞ୍ଚିଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟାଙ୍କରେ ନଗଦ ଜମାର ପରିମାଣ 1.5 ଲକ୍ଷ ଟଙ୍କା ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ଥାୟୀ ଜମାର ପରିମାଣ 1.86 କୋଟି ଟଙ୍କାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଏବେ ଆଉ ତାରିଖ ପରେ ତାରିଖ ଚଳିବ ନାହିଁ। ଶୁଣାଣି ଟାଳିବା ପାଇଁ ଅନୁରୋଧ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,560 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,460 ଟଙ୍କା ରହିଥିବାର ଜଣାପଡ଼ିଛି।
ଖବର, ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 7 କିମି ବେଗରେ ଗତି କରୁଛି ବାତ୍ୟା। ସେପଟେ ଆଜି ସନ୍ଧ୍ୟାରେ ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପାଟନମ ମଧ୍ୟରେ ମାଡ଼ ହେବ ବାତ୍ୟା ବୋଲି ଜଣାପଡ଼ିଛି। ତାହା ସହିତ ଗଞ୍ଜାମ, ଗଜପତି ଜିଲ୍ଲାରେ ବାତ୍ୟା ଅଧିକ ପ୍ରଭାବିତ ପକାଇବ। ସେପଟେ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 95 କିମି ବେଗରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ତାଲିବାନ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ପାକିସ୍ତାନ। କାରଣ ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରଙ୍କୁ ସ୍ଥାୟୀ କରାଯାଉ, ଏହା ଏକମାତ୍ର ବିକଳ୍ପ ବୋଲି ପାକିସ୍ତାନ ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ଟିକାକରଣକୁ ଅଗ୍ରାଧିକାର ଦେଉଛନ୍ତି ସରକାର। କାରଣ ଆସନ୍ତା ଅକ୍ଟୋବର ମାସରେ କେନ୍ଦ୍ର ସରକାର ଓଡ଼ିଶାକୁ 18 ଲକ୍ଷ ଡୋଜ୍ କରୋନା ଟିକା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି। ସାତଟି ଜିଲ୍ଲାରେ ନିୟୋଜିତ ହେବେ 42ଟି ଓଡ୍ରାଫ ଏବଂ 24ଟି ଏନ୍ଡିଆର୍ଏଫ୍ ଟିମ୍। ତାହା ସହିତ 11 ଅଗ୍ନିଶମ ଟିମ୍ ସହ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରିଜର୍ଭ ରହିବେ। ସେପଟେ ବାତ୍ୟା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିପାରେ, ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଭାରତରେ ଇଣ୍ଟରନେଟ୍ ସେବା ସବୁଠୁ ଖରାପ। ସୂଚନା ଅନୁସାରେ ଇଣ୍ଟରନେଟ୍ ସ୍ୱାଧୀନତାରେ ଚୀନ ଓ ପାକିସ୍ତାନ ଠାରୁ ଭାରତ କମ ରହିଥିବାର ଜଣାପଡ଼ିଛି। ଫଳରେ ଚୀନ, ପାକିସ୍ତାନ ଠାରୁ ଭାରତର ଇଣ୍ଟରନେଟ୍ ବହୁତ ସ୍ଲୋ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର 76ତମ ଅଧିବେଶନରେ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମହାମାରୀ କରୋନା ଠାରୁ ଆରମ୍ଭ କରି ଆଫଗାନିସ୍ତାନ ଓ ଆତଙ୍କବାଦୀ ପ୍ରସଙ୍ଗକୁ ନେଇ ବିଶ୍ୱ ନେତୃତ୍ୱବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରିଥିବାର ଜଣାପଡ଼ିଛି। ତାହା ସହିତ ପାକିସ୍ତାନ ନାଁ ନେଇ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଉପରେ ବର୍ଷିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହାନଦୀକୁ ହାତୀ ଉଦ୍ଧାର କରିବାକୁ ଯାଇ ବୋଟ ବୁଡ଼ିବା ଘଟଣା, ମିଳିଲା ନିଖୋଜ ଓଡ୍ରାଫ କର୍ମଚାରୀଙ୍କ ମୃତଦେହ। ସେପଟେ ମୃତଦେହକୁ କଖଡ଼ି ମହାଳପଡ଼ାଠାରୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତାହା ସହିତ ଗଞ୍ଜାମ ଜିଲ୍ଲାକୁ ରେଡ୍ ଲିଷ୍ଟରେ ରଖାଯାଇଛି। ସେପଟେ ବାତ୍ୟାକୁ ନଜର ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକ, ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକଙ୍କୁ ବେଳାଭୂମିକୁ ବାରଣ କରାଯାଇଛି। ଅର୍ଥାତ୍ ଆଜି ଏବଂ କାଲି ଗୋପାଳପୁର ବେଳାଭୂମି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ କାଲି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ର କହିଛନ୍ତି ଯେ ବର୍ତ୍ତମାନ ପିପିଲିବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ପିପିଲିରେ ବିଜେପି ଜିତିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଅଧିକ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତରିତ। କାରଣ ଆଜି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେପଟେ ଗଜପତି ଜିଲ୍ଲାର 15ଟି ଗାଁର 586 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀରେ ବୋଟ ଓଲଟି ମୃତ୍ୟୁବରଣ କରିଥିବା ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀର୍ଷରେ ପହଞ୍ଚିଲା ଦିଲ୍ଲୀ। ସୂଚନା ଅନୁସାରେ ରାଜସ୍ଥାନ ରୟାଲ୍ସକୁ ଦିଲ୍ଲୀ 33 ରନରେ ହରାଇବା ପରେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। କାରଣ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 154 ରନ୍ କରିଥିବା ବେଳେ ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ କେବଳ 121 ରନ୍ କରି ସୀମିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାର ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଭାରତ ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହେବା ସହ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେଣୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ନିଜର ଅଫିସ ଟାଇମର ବହୁ ପୂର୍ବରୁ ଅଫିସ ଆସିବା ନିମନ୍ତେ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଛୁଆ ବର୍ଗଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ସଂଶୋଧିତ ଆଇନ ରାଜ୍ୟପାଳ ମୋହର ମାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା, ଫଟୋ ହଟାଇବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ସୂଚନା ଅନୁସାରେ ସୁପ୍ରିମକୋର୍ଟର ଅଫିସିଆଲ ଇମେଲରେ ଏକ ଫୁଟର ଭାବରେ ନିଆଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ "ସବକା ସାଥ ସବକା ବିକାଶ" ସ୍ଲୋଗାନ ନଜର ଆସିବା ପରେ ଏହା ଏବେ ବିବାଦ ସୃଷ୍ଟି କରିଛି। ଏହି ଘଟଣା ନଜରକୁ ଆସିବା ପରେ ସୁପ୍ରିମକୋର୍ଟ ତୁରନ୍ତ ଏହାକୁ ହଟାଇବା ପାଇଁ ରାଷ୍ଟ୍ରୀୟ ସୂଚନା କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ତାଲିବାନ ପାଇଁ କୁମ୍ଭୀର।
ଗମ୍ଭୀର କାନ୍ଦଣା କାନ୍ଦୁଛି ପାକିସ୍ତାନ। କାରଣ ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରଙ୍କୁ ସ୍ଥାୟୀ କରାଯାଉ, ଏହା ଏକମାତ୍ର ବିକଳ୍ପ। ଏନେଇ ଜାତିସଂଘର ସାଧାରଣ ପରିଷଦ ଅଧିବେଶନରେ ପାକିସ୍ତାନ ଏଭଳି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଚାଞ୍ଚଲ୍ୟକର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। କାରଣ ଦୁଇ ଅଭିଯୁକ୍ତଙ୍କୁ ରହସ୍ୟମୟୀ ମହିଳା ଦେଇଥିଲେ ବିବାହ ପ୍ରସ୍ତାବ। ସେପଟେ ଦୁଇ ଅଭିଯୁକ୍ତଙ୍କ ସହ ଭିଡ଼ିଓ କଲ୍ରେ ମଧ୍ୟ କଥା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିକୁ ପୁଣି ଟକ୍କର ଦେବ ଟିଏମସି। କାରଣ ଆଗାମୀ ଗୋଆ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଲଢ଼ିବ ବୋଲି ଘୋଷଣା କରିଛି। ଖୁବ୍ ଶୀଘ୍ର ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଆସନ୍ତା 7 ତାରିଖ ଠାରୁ ଜନସାଧାରଣମାନେ ଧର୍ମାନୁଷ୍ଠାନ ପରିଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଶପଥ ନେବେ ପଞ୍ଜାବର ନୂଆ ମନ୍ତ୍ରିମଣ୍ଡଳ। ଏନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ପଞ୍ଜାବ ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପ୍ରତି କଠୋର ହେଉଛି ତାଲିବାନ। କାରଣ ଏଣିକି ଝିଅକୁ 20 ବର୍ଷ ହେଲେ ବିବାହ କରିବାକୁ ବାଧ୍ୟ କରିବା ପାଇଁ ନୂଆ ନିୟମ ଜାରି କରିଛି। କେବଳ ଏତିକି ନୁହେଁ, ଝିଅର ବିବାହ ପରେ ଝିଅକୁ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ପରିବର୍ତ୍ତନ ହୋଇପାରେ ପୂଜା ଗାଇଡଲାଇନ୍। କାରଣ ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ନୂଆ ଗାଇଡଲାଇନରେ ସ୍ଥାନ ଓ ସଂକ୍ରମଣ ସ୍ଥିତି ଦେଖି କଟକଣା ବଢ଼ାଇବେ ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଗୁଲାବ ପାଇଁ ବାତିଲ ହେଲା 28ଟି ଟ୍ରେନ୍। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଆଜି ଭୁବନେଶ୍ୱର ବେଙ୍ଗଲୁରୁ ପ୍ରଶାନ୍ତି ସ୍ପେଶାଲ ଟ୍ରେନ୍, ତାହା ସହିତ ଭୁବନେଶ୍ୱର ଯଶବନ୍ତପୁର ସ୍ପେଶାଲ ଟ୍ରେନ୍ ବାତିଲ ରହିବ। ତାହା ସହିତ ଭୁବନେଶ୍ୱର ବିଶାଖାପଟନମ ସ୍ପେଶାଲ ଟ୍ରେନ୍, ବିଶାଖାପଟନମ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ତାହା ସହିତ ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଟ୍ରେନ୍, ତାହା ସହିତ ଭୁବନେଶ୍ୱର ତିରୁପତି ସ୍ପେଶାଲ ଟ୍ରେନ୍, ପୁରୀ ଗୁଣପୁର ସ୍ପେଶାଲ ଟ୍ରେନ୍, ସେହିପରି ପୁରୀ ଚେନ୍ନାଇ ସେଣ୍ଟ୍ରାଲ ସ୍ପେଶାଲ ଟ୍ରେନ୍, ଏଭଳି 28ଟି ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଆସୁଛି ବାତ୍ୟା ଗୁଲାବ। ସେପଟେ 11ଟି ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇ। ବାତ୍ୟା ପ୍ରଭାବରେ ତଳିଆ ଅଞ୍ଚଳରେ ଲୋକମାନେ ଅଧିକ ପ୍ରଭାବିତ ହେବେ। ସେଥିପାଇଁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।